ଚଞ୍ଚଳ ନଈଟେ ମୋ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
2023-24ର ଟ୍ରେଣ୍ଡିଂ ନାୟିକା କହିଲେ କିଛି ଭୁଲ ହେବନି। ପ୍ରତି ଚରିତ୍ର ତାଙ୍କର ୟୁନିକ୍ ହେଇଛି। କ୍ୟାରେକ୍ଟର ଯେତେ ଛୋଟ ଥିଲେ ବି ତାଙ୍କ କ୍ୟାରେକ୍ଟର କଥା କହିଛି ସିନେମା ପରଦାରେ। ଦର୍ଶକ ବନ୍ଧୁ, ସେ ହେଉଛନ୍ତି ସୂର୍ଯ୍ୟମୟୀ, ଆମ ସହିତ ଅଛନ୍ତି। ଚାଲନ୍ତୁ ନାୟିକାଙ୍କୁ welcome କରିବା। Hi Suryamayee, welcome to our show.
Thank you so much. And ମୁଁ କେବେ ବି ଗୋଟେ ହିରୋଇନ୍ ହେବା ପାଇଁ ଆସିନଥିଲି। ମୁଁ ସବୁବେଳେ ଚାହିଁଛି କି ଭଲ ଭଲ ଚରିତ୍ର କରେ। ଆଉ ଚରିତ୍ର ମାନେ ମୁଁ ଭାବେ କି ଯେତେବେଳେ ଅଡ଼ିଏନ୍ସ ମାନେ ହଲ୍କୁ ଆସନ୍ତି, ସେମାନେ ସୂର୍ଯ୍ୟମୟୀକୁ ଦେଖିବାକୁ ଆସନ୍ତିନି। ମୁଁ ଯେଉଁ ଚରିତ୍ର ପ୍ଲେ କରିଛି, ଯେମିତି ସୁକାନ୍ତି ହେଲା, ଶାଲିନୀ ହେଲା କି ସଖୀ, ଏଇସବୁ କ୍ୟାରେକ୍ଟର ଭିତରେ ନିଜକୁ ଖୋଜନ୍ତି ସେମାନେ। ତ ମୁଁ ଚାହେଁ କି ମୁଁ ମୋ ରିଅଲ୍ ଲାଇଫ୍ରେ ଯାହା ଅବଜର୍ଭେସନ୍ କରେ, ଯେମିତି ଗୋଟେ ଜର୍ଣ୍ଣାଲିଷ୍ଟକୁ ଯଦି ମୁଁ ଅବଜର୍ଭ କରିବି, ଯଦି ତୁମକୁ ଅବଜର୍ଭ କରିବି, ମୁଁ ଚାହିଁବି କି ମୁଁ କିଛିଟା ଜିନିଷ ତୁମଠୁ ନେଇକି ସ୍କ୍ରିନ୍ରେ ଦେଖେଇବା ପାଇଁ। ମୁଁ ସେଇ ଚେଷ୍ଟାରେ ସବୁବେଳେ ଥାଏ।
ତୁ ଚଞ୍ଚଳ ନଈଟେ ମୋ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ଗୋଟେ କଥା ଆପଣ ମାର୍କ କରିଥିବେ, ଆପଣଙ୍କ ପ୍ରତି ଚରିତ୍ରର ନାଁ ସରୁ ଷ୍ଟାର୍ଟ ହେଉଛି। ମାନେ ଆପଣ ଜାଣିକି ସେ ନାଁଟା ନିଅନ୍ତି ନା କୋଇନ୍ସିଡେଣ୍ଟ ହେଇଥାଏ ସେଟା?
କୋଇନ୍ସିଡେଣ୍ଟ, ଆବସଲ୍ୟୁଟଲି କୋଇନ୍ସିଡେଣ୍ଟ ହେଇଥାଏ। ଆଉ ଏସ୍ ଲେଟରଟା ହିଁ ଭେରି ସ୍ପେଶାଲ ଫର୍ ମି। ମୋ ଫ୍ୟାମିଲିରେ ସମସ୍ତଙ୍କର ନାଁ ଏସ୍ରେ ଷ୍ଟାର୍ଟ ହୁଏ, ତ ଇଟ୍ସ
ମାନେ ଯେତେବେଳେ କ୍ୟାରେକ୍ଟର ଚୁଜ୍ କରିଥାନ୍ତି, କେମିତି ଚୁଜ୍ କରିଥାନ୍ତି? ମାନେ ଯେଉଁ ସିନେମା ଆସୁଥିବ, କାରଣ ବହୁ ସିନେମାରେ ଅଫର୍ ଆସୁଥିବ, କିନ୍ତୁ ଯେଉଁ କେମିତି ଚୁଜ୍ କରିଥାନ୍ତି, କେଉଁଟା ଛାଡ଼ନ୍ତି ନା ଯାହା ଆସେ ସବୁ ଚରିତ୍ର କରନ୍ତି?
ବହୁତ ଜିନିଷ ମାନେ କ୍ୟାରେକ୍ଟର୍ସକୁ ନେଇକି ମୁଁ ଟିକେ ଚୁଜି। ମୁଁ ଭାବେ କି ଗୋଟେ ପୁରା ଫିଲ୍ମରେ ଯଦି ବି ମୋର ଗୋଟେ କମ୍ ସ୍କ୍ରିନ୍ ସ୍ପେସ୍ ଅଛି, କିନ୍ତୁ ସେଇ କମ୍ ସ୍କ୍ରିନ୍ ସ୍ପେସ୍ରେ ବି ମୁଁ ମୋ ପରଫର୍ମାନ୍ସ ଦେଖେଇ ପାରିବି, ମୁଁ କିଛି ପରଫର୍ମ କରିପାରିବି, ତାହେଲେ ମୁଁ ଡେଫିନେଟଲି ସେ କ୍ୟାରେକ୍ଟର କରେ। ତ ଏମିତି ବି ହୁଏ କି ବହୁତ ବଡ଼ ବଡ଼ ଫିଲ୍ମରେ ଆପଣ ଦେଖିଥିବେ, ଓଲିଉଡ଼ରେ ହଉ କି ବଲିଉଡ଼ରେ ହଉ, ବହୁତ ବଡ଼ ବଡ଼ ଷ୍ଟାର୍ସ ଥିବେ, କିନ୍ତୁ କିଛି କିଛି ଛୋଟ ଛୋଟ କ୍ୟାରେକ୍ଟର୍ସ ଆସିକି ମ୍ୟାଜିକ୍ କରିକି ପଳାନ୍ତି ସ୍କ୍ରିନ୍ରେ। ତ ମୁଁ ଚାହେଁ କି କିଛି ସେମିତି ଜିନିଷ କରିବା ପାଇଁ।
ବ୍ୟାଘ୍ର ନୃତ୍ୟ ବା ବାଘ ନାଚର ପରମ୍ପରା ଅନେକ ପ୍ରାଚୀନ। ଏ ନୃତ୍ୟ କରିବାକୁ ହେଲେ ସାଧୁତା, ଆବେଗ ଆଉ ସମର୍ପଣ ଭାବ ନିହାତି ଦରକାର।
ମାନେ ଆଉ ଗୋଟେ ସିନେମା ଯେଉଁଥିପାଇଁ ଆପଣଙ୍କୁ ବହୁତ ପ୍ରଶଂସା ମିଳିଛି, ରଙ୍ଗସୁର ପାଇଁ, ଯେଉଁଥିରେ ବାଘ ନାଚକୁ ନେଇକି ହେଇଥିଲା। ଓଡ଼ିଶାର ଟ୍ରାଡିସନକୁ, ଓଡ଼ିଶାର ଫୋକ୍ ଡ୍ୟାନ୍ସକୁ ନେଇକି ଆପଣ ପ୍ରେଜେଣ୍ଟ କରିଥିଲେ। ସେଥିରେ ଆପଣ ଜଣେ ନାୟିକା ନଥିଲେ, ସେଇ ଚରିତ୍ରଟା ସେଇଭଳିଆ ଥିଲା। ସେଇ ଚରିତ୍ରଟା କରିବା ସତରେ ବହୁତ ଚ୍ୟାଲେଞ୍ଜିଂ ଥିଲା, କାରଣ ଆମେ ଯେତେବେଳେ ଦେଖୁ ତାର ମେକଅପ୍ଠୁ ଆରମ୍ଭ କରି ତାର କଷ୍ଟ୍ୟୁମ୍ଠୁ ଆରମ୍ଭ କରି, ତ ସେଇଟା କେତେ ଚ୍ୟାଲେଞ୍ଜିଂଟାକୁ କେମିତି ଆକ୍ସେପ୍ଟ କରିଥିଲେ? ଟିକେ ଡର ଲାଗିଲାନି ଯେ ମୁଁ ମାନେ ଏତେ ସବୁ ଭଲ ଭଲ ଚରିତ୍ର କରିଛି, ଦର୍ଶକଙ୍କ ଭଲ ପାଇବା ପାଇଛି, ଏଇଥିରେ ଯଦି ଟିକେ ଉଣା ହେଇଯିବ ଦେନ୍ ମୋର କ'ଣ ହେବ?
ସ୍ପେଶାଲି ମୁଁ କହିବି ଇଣ୍ଡଷ୍ଟ୍ରିରେ ଫିମେଲ୍ ଓରିଏଣ୍ଟେଡ଼ ସବଜେକ୍ଟସ୍ ବହୁତ କମ୍ ହୁଏ, ଆଉ ଗୋଟେ ଏମିତିଆ ସବଜେକ୍ଟ ପୁରା ଷ୍ଟୋରିଟା କମ୍ପ୍ଲିଟଲି ସେ ଝିଅ ଉପରେ ଡିପେଣ୍ଡ କରୁଥିବ, ତ ସେମିତି ଷ୍ଟୋରି ମୁଁ କେବେ ବି ହାତ ଛଡ଼ା କରିବାକୁ ଚାହିଁନଥିଲି। ଆଉ ଯେତେବେଳେ ମୋତେ ପ୍ରତାପ ସାର୍, ଯିଏକି ଡିରେକ୍ଟର ଆଣ୍ଡ DOP ଆମ ଫିଲ୍ମର and he is the writer also, ଯେତେବେଳେ ଆପ୍ରୋଚ୍ କରିଥିଲେ, ମୁଁ ନିଜେ ମୋ ମାଇଣ୍ଡରେ କ୍ୱେଶ୍ଚନ୍ ମାର୍କ ଥିଲା ମୁଁ କରିପାରିବି କି ନାହିଁ। ଗୋଟେ ଟମ୍ ବୟ କ୍ୟାରେକ୍ଟର, ତା ଲାଇଫ୍ରେ ସେ ବହୁତ ହି ମାନେ ସେ ନେଚର୍ ସାଙ୍ଗରେ ବହୁତ ରିଲେଟେଡ଼। ମୁଁ ନିଜେ କୋରାପୁଟରୁ ଆସେ, ତ ମୁଁ ବି ନେଚର୍ ସାଙ୍ଗରେ ମୋର ଗୋଟେ ରିଲେସନ୍ ଅଛି। ଟମ୍ ବୟ, ମୁଁ ବାଇକ୍ ଚଲାଏ, ସବୁ ଜିନିଷ କିଛି ନା କିଛି ମାନେ ସୂର୍ଯ୍ୟମୟୀର କିଛି ନା କିଛି ଏସେନ୍ସ ସେ କ୍ୟାରେକ୍ଟରର ଥିଲା। ତ ମୁଁ ବହୁତ କ୍ୟାଜୁଆଲି କରିଥିଲି। ମାନେ ମୋତେ ଯେହେତୁ ବାଘ ନାଚଟାକୁ ଶିଖିବା ପାଇଁ ଟାଇମ୍ ଲାଗିଥିଲା, କିନ୍ତୁ ଶିଖିବା ପାଇଁ ମାନେ ବହୁତ ଇଚ୍ଛା ଥିଲା କି କିଛି ମାନେ ଯେହେତୁ ମୁଁ ଗୋଟେ ଡାନ୍ସର, ମୋତେ ଇଚ୍ଛା ଥାଏ ସବୁ ଡିଫରେଣ୍ଟ ଡିଫରେଣ୍ଟ ଡାନ୍ସ ଫର୍ମସ୍ ମୁଁ ଶିଖିବି। ଆଉ ସ୍ପେଶାଲି ଆମ ଓଡ଼ିଶାର କାହାଣୀ, ଆଉ ତା ଦେହରେ ଆମ ଓଡ଼ିଶାର ଫ୍ଲେଭର୍ ଅଛି। ବାଘ ନାଚ ଗଞ୍ଜାମ ଜିଲ୍ଲାକୁ ବିଲଙ୍ଗ କରେ, ତ ବାଘ ନାଚ ଶିଖିବା ପାଇଁ ସେପଟୁ ଆସିଥିଲେ ଲୋକମାନେ। ଆମେ ଟ୍ରେନିଂ ନେଇଥିଲୁ, ପ୍ରପର୍ ଟ୍ରେନିଂ ନେଇଥିଲୁ। ଆଉ ଗୋଟେ ବାପା ଝିଅର ଇମୋସନ୍ ମୋତେ ବହୁତ ମାନେ it's a very special film.
ମନେ ରଖ, ଯେତେବେଳେ ବି ନୃତ୍ୟ କରିବ, ବ୍ୟାଘ୍ର ଦେବୀକୁ ସ୍ମରଣ କରି ତାଙ୍କ ପାଖରେ ନିଜକୁ ସମର୍ପଣ କରି ନୃତ୍ୟ କରିବ, ତାହେଲେ ନୃତ୍ୟର ପରାକାଷ୍ଠା ହେବ।
ଆମେ କେଉଁ ନୂଆ ରୂପରେ ସୂର୍ଯ୍ୟମୟୀଙ୍କୁ ଦେଖିବୁ? କାରଣ ଆମେ ଏଇ 2 ବର୍ଷ ଭିତରେ ଆପଣଙ୍କର ବହୁତ ସାରା ସେଟ୍ସ ଦେଖିଦେଇଛୁ, ତ ଆଗକୁ ଆଉ କେଉଁ ନୂଆ ରୂପରେ ଆସିବେ ସୂର୍ଯ୍ୟମୟୀ ଦର୍ଶକଙ୍କୁ ଚକିତ କରିବା ପାଇଁ?
ମୁଁ ତ ଯେତେ ଯାଇକି ଇଣ୍ଡଷ୍ଟ୍ରିରେ ଅଛି, ମୁଁ ଚାହିଁବି କି ମୁଁ ଯେତେ ଭର୍ସଟାଇଲ୍ ହେଇପାରିବି, ଯେତେ ଡିଫରେଣ୍ଟ କ୍ୟାରେକ୍ଟର୍ସ କରିପାରିବି, ସେଇଟା ଗୋଟେ ବୁଢ଼ୀର କ୍ୟାରେକ୍ଟର ହଉ, ସେଇଟା ଗୋଟେ ମାଉସୀର କ୍ୟାରେକ୍ଟର ହଉ, ଭଉଣୀର କ୍ୟାରେକ୍ଟର ହଉ, ମାଆର କ୍ୟାରେକ୍ଟର ହଉ, ମୁଁ ଚାହିଁବି କି ଏମିତି କେଉଁ କ୍ୟାରେକ୍ଟର ନଥାଉ କି ଯେଉଁଟାକି ମୁଁ ମାନେ ହାତ ଛଡ଼ା କରିବି। ମାନେ ଆଟଲିଷ୍ଟ ଇଣ୍ଡଷ୍ଟ୍ରିରେ ଥିବା ଯାଇକି ମୁଁ ଚାହିଁବି କି ସବୁ କ୍ୟାରେକ୍ଟର୍ସକୁ ଟିକେ ନା ଟିକେ ଅନୁଭବ କରିବା ପାଇଁ ଆଉ ତାକୁ ଜଷ୍ଟିଫାଏ କରିବା ପାଇଁ। ଆଉ ଡେଫିନେଟଲି ଯଦି ଜଷ୍ଟିଫାଏ କରିପାରିଲିନି, ସେଥିରୁ ମୋତେ କିଛି ଗୋଟେ ଶିଖିବା ପାଇଁ ମିଳିବ, ଆଉ ଯଦି ଜଷ୍ଟିଫାଏ କଲି ତ ଦର୍ଶକମାନଙ୍କ ଭଲ ପାଇବା ମିଳିବ।
ଯଦି ଭଲ ପାଉଛୁ ଦବୁନି କେବେ ମତେ ଭଣ୍ଡେଇ। ତୁମର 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 ପ୍ରେମ କଣ୍ଢେଇ।
ସୂର୍ଯ୍ୟମୟୀ ତାହେଲେ directors actress?
Yes, completely, completely. ମୁଁ ଯେତେବେଳେ ସେଟ୍କୁ ଆଜି ବି ଯଦି କାଲି ଗୋଟେ ଫିଲ୍ମ ଷ୍ଟାର୍ଟ ହେଉଛି, ମୁଁ ଯଦି ସେଟ୍କୁ ଯାଉଛି, ମୁଁ ପୁରା ଜିରୋ ହେଇକି ଯାଏ। ମୁଁ ମାଇଣ୍ଡରେ କିଛି ବି ରଖେନି କି ମୋତେ କିଛିଟା ଆସୁଛି, କିଛିଟା ନାହିଁ। ସ୍କ୍ରିପ୍ଟ ହଁ, ମୁଁ ମାନେ ପ୍ରିପେୟାର ହେଇକି ଯାଏ, ନିଜ ହୋମୱାର୍କ କରିକି ଯାଏ, କିନ୍ତୁ ପୁରା କମ୍ପ୍ଲିଟଲି ଜିରୋ ହେଇକି ଯାଏ। ଯେମିତି କ'ଣ କହିବି, କ୍ଲେ ଥାଏ, କ୍ଲେକୁ କାରିଗରମାନେ ତାକୁ ମୂର୍ତ୍ତିର ରୂପ ଦିଅନ୍ତି, ସେମିତି ମୁଁ ଗୋଟେ ପୁରା ର କ୍ଲେ ହେଇକି ଯାଏ, ଯାହାକୁ ଡିରେକ୍ଟର୍ସ ମାନେ ରୂପ ଦିଅନ୍ତି।
ଆଗକୁ ଆଉ କେଉଁ ନୂଆ ସିନେମା ଆସିବ? 2025ରେ କ'ଣ ଆସିବ?
2025ରେ ବହୁତ ଇଚ୍ଛା ଅଛି କିଛିଟା ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ କରିବା ପାଇଁ, because ମୁଁ ଭାବେ କି ଯଦି ଆମେମାନେ ଆଗକୁ କାମ କରୁଛୁ, ଆମ ଟେକ୍ନିସିଆନ୍ସ ମାନେ କାମ କରିବେ, ଟେକ୍ନିସିଆନ୍ସ କାମ କଲେ ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ଆଣ୍ଡ ୟେସ୍, ଆଗକୁ କିଛିଟା ପ୍ଲାନିଂ ଅଛି। ଯେମିତି ମୁଁ ଆପଣଙ୍କୁ କହୁଥିଲି, ମୁଁ ଇରେସ୍ପେକ୍ଟିଭ୍ ଅଫ୍ ଏଜ୍ କି ଇରେସ୍ପେକ୍ଟିଭ୍ ଅଫ୍ କେଉଁ ବି କ୍ୟାରେକ୍ଟର, ମୁଁ ଡେଫିନେଟଲି ଚୁଜ୍ କରିବି ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର। ଆଣ୍ଡ ଦେଖାଯାଉ, ତା ଉପରେ କାମ ଚାଲିଛି।
ମାନେ ଆପଣଙ୍କୁ ଯିଏ ଜାଣିଥିବ ସେ ଜାଣିଛି ଆପଣ ବହୁତ ଷ୍ଟାଇଲିଷ୍ଟ, ବହୁତ ବୋଲ୍ଡ, କଷ୍ଟ୍ୟୁମ୍ ସେନ୍ସ ବହୁତ ଭଲ ଅଛି, ଷ୍ଟାଇଲିଷ୍ଟ ବି ବହୁତ ଜାଣନ୍ତି। କିନ୍ତୁ ଆପଣଙ୍କ ଚରିତ୍ର ସବୁବେଳେ ଯେତିକି ବି ଦେଖିବେ ପ୍ରାୟ ଗାଉଁଲି ଚରିତ୍ର ରହିଥିବ, ମାନେ ପୁରା ନିପଟ ମଫସଲ ଗାଁର ଚରିତ୍ର। ମାନେ ଏଇଟା ଆମକୁ ମିଳେ ନା ଆପଣ ମାନେ କୁହନ୍ତି ଯେ ନାଇଁ, ମୁଁ ଯେହେତୁ ପର୍ସନାଲ୍ ଲାଇଫ୍ରେ ବହୁତ ଷ୍ଟାଇଲିଷ୍ଟ, ମୋତେ ମିଳୁ ସେଇଭଳିଆ?
ମୋତେ ଲାଗିଲା କି ମୁଁ ମୋର ଲାଷ୍ଟ ଫିଲ୍ମ ତରଙ୍ଗ ସିନେ ପ୍ରଡକ୍ସନ୍ ସାଙ୍ଗରେ ଥିଲା ସମାପାଜୁର ରଘୁ, ତ ସେଇ ଫିଲ୍ମ ଦେଖିକି ବହୁତ ବହୁତ ଅଡ଼ିଏନ୍ସ ମାନେ ଭାବିଲେ କି ନାଇଁ, ଆ ଭିତରେ ଆହୁରି ପୋଟେନ୍ସିଆଲ୍ ଅଛି, ଆଉ କିଛି କରିପାରିବ। ତ ସେଇ ହିସାବରେ ମୋତେ କ୍ୟାରେକ୍ଟର୍ସ ସବୁ ମିଳିଲା। ଆଣ୍ଡ ଆଉ ଗୋଟେ ଜିନିଷ କି ଏମିତି ନାହିଁ କି ମୁଁ ଗ୍ଲାମରସ୍ କ୍ୟାରେକ୍ଟର୍ସ କରିନି। ଆଉ I M sure ଯଦି ଇନ୍ ଫ୍ୟୁଚର୍ କିଛି ଗୋଟେ ବହୁତ ଗ୍ଲାମରସ୍ କ୍ୟାରେକ୍ଟର ମିଳେ, ମୁଁ ଡେଫିନେଟଲି ତାକୁ ଜଷ୍ଟିଫାଏ କରିବାକୁ ଚେଷ୍ଟା କରିବି, because ମୋର ବ୍ୟାକଗ୍ରାଉଣ୍ଡ ହେଉଛି ମୁଁ ମଡ଼େଲିଂରୁ ଆସିଛି। ମୁଁ ହାଫ୍ ଅଫ୍ the life ମୁଁ ମଡ଼େଲିଂ ଆଉ ଡାନ୍ସ ୱାନ୍ସରେ ଇଏ କରିଛି। ତ ମୁଁ ଜାଣିଛି କି ଗ୍ଲାମରକୁ କି ନିଜ ଆଉଟଫିଟ୍ସକୁ କେମିତି ନିଜେ କ୍ୟାରି କରାଯାଏ। ଆଉ ମୁଁ ଆଜି ବି ର୍ୟାମ୍ପ ଶୋରେ ଯେତେବେଳେ ଚାଲେ, ମୁଁ ସେଇ ଗୋଟେ ଯେଉଁ କୁହନ୍ତି ନା, ଗୋଟେ ଅଲଗା ଅଲଗା ହିଁ କନଫିଡେନ୍ସ ଥାଏ। ତ ଡେଫିନେଟଲି ମୁଁ ଚାହିଁବି କି ଗୋଟେ କିଛି ମସାଲା ଫିଲ୍ମ କରେ କି କିଛି ଗୋଟେ ଏମିତି ଗୋଟେ କୋଲାବରେସନ୍ ହଉ ଯେଉଁଥିରେ ନିଜର ଗ୍ଲାମର କୋସେଣ୍ଟଟା ମୁଁ ଦେଖିବା ପାଇଁ ମିଳୁ। ତ ଡେଫିନେଟଲି ଏଇ ବର୍ଷ ଯଦି ହେବ, definitely I'll try.
Thank you ସୂର୍ଯ୍ୟମୟୀ। ଯେମିତି ଆପଣ ପ୍ରତି ଚରିତ୍ରରେ ଦର୍ଶକଙ୍କ ମନ ଜିଣିଛନ୍ତି, ଅପକମିଂ ଯେମିତି କହିଲେ ଗ୍ଲାମର ରୋଲ୍ରେ ବି ସେମିତି ଦର୍ଶକଙ୍କ ମନ ଜିଣନ୍ତୁ। Thank you so much.
Thank you, thank you so much. ଜୟ ଜଗନ୍ନାଥ।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ